ନମସ୍କାର। ଆଜିର ଆଉ ଗୋଟେ ନୂଆ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଆଜି ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖିବାକୁ ଚାହୁଁଛି। ଏହି ଫଟୋଟି ବହୁତ ଲୋକ ଦେଖିଥିବେ ଆଗରୁ ଏବଂ ଚିହ୍ନିଥିବେ ମଧ୍ୟ ଏ ବ୍ୟକ୍ତିଙ୍କୁ, ଏବଂ କିଛି ଲୋକ ଫଟୋଟିକୁ ଦେଖିନଥିବେ ବା ଏ ମହାଶୟଙ୍କୁ ଜାଣିନଥିବେ। ଇଏ ହେଉଛନ୍ତି ଡି.ୱାଇ. ଚନ୍ଦ୍ରଚୂଡ଼, ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼। ଏଙ୍କର ପରିଚୟ ହେଲା, ଇଏ ଗତକାଲିଠାରୁ ଆମ ଦେଶର ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଏବଂ ଶପଥ ଗ୍ରହଣ ତାଙ୍କର ସରିଯାଇଛି। ଡି.ୱାଇ. ଚନ୍ଦ୍ରଚୂଡ଼ ନାଁଟି ଯେମିତି, ତାଙ୍କ ବ୍ୟକ୍ତିତ୍ୱ ବି ସେମିତି। ଏହି ବ୍ୟକ୍ତି ଯଦି ଚାହିଁବେ, ତାହେଲେ ଆମ ଦେଶର ପୁରା ଚିତ୍ର ହିଁ ବଦଳିଯିବ। ତାଙ୍କ ପାଖରେ ସେ ଦକ୍ଷତା ଅଛି। ନିର୍ଭର କରୁଛି ପରିସ୍ଥିତି ଏବଂ ତାଙ୍କର ଦେଖେଇବାର ଦମ୍ଭ। ସେ ଯେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସେଥିରେ ତାଙ୍କର ଇତିହାସ ରହିଛି ଯେ ସେମାନେ କିପରି ଦେଶକୁ ରକ୍ଷା କରିଛନ୍ତି ଏକଚାଟିଆ ଶାସନରୁ। ସୁତରାଂ ତାଙ୍କର ବାପା ୱାଇ.ଭି. ଚନ୍ଦ୍ରଚୂଡ଼, ଯିଏକି ଦୀର୍ଘ 5 ବର୍ଷ ମୁଖ୍ୟ ନ୍ୟାୟାଧୀଶ ରୂପରେ କାମ କରିଛନ୍ତି ଆମ ଦେଶ ପାଇଁ, ଇଏ ତାଙ୍କର ସୁପୁତ୍ର। ଇନ୍ଦିରା ଗାନ୍ଧୀଙ୍କୁ ଯିଏ ପାଣି ପିଆଇ ଦେଇଥିଲେ, ଇଏ ତାଙ୍କ ପୁଅ। ତେଣୁ ଏଙ୍କଠାରୁ ଆଶା ଅନେକ। ଆପଣମାନେ ଜାଣିଥିବେ ଦେଶର ଅବସ୍ଥା ଏବେ କ'ଣ। ଜଣେ ଆସିଥିଲେ ବହୁତ କିଛି କଥା ଦେଇକି, ଲୋଭ ଦେଖେଇକି ଯେ ମୁଁ ଆସିଲେ ଦେଶକୁ ବଦଳେଇ ଦେବି। ହଁ, ସିଏ ଦେଶକୁ ବଦଳେଇ ଦେଇଛନ୍ତି ସତ, ହେଲେ ଲୋକ ଖାଇବାକୁ ପାଉନାହାନ୍ତି। ମାଗଣା ବର୍ତ୍ତମାନ ବଣ୍ଟା ଚାଲିଛି ଖାଇବା ପାଇଁ, ଯେଉଁଟାକି 8 ବର୍ଷ ପୂର୍ବେ ଏତେ ମାତ୍ରାରେ ଦିଆଯାଉ ନଥିଲା। ଦେଶର ପରିସ୍ଥିତି ଏବେ ଯାହା ଏବଂ ଦେଶର ସବୁ ବ୍ୟୁରୋକ୍ରାଟ ଯେତେ IAS, IPS, IRS, IFS ଯେତେ ସବୁ ବ୍ୟୁରୋକ୍ରାଟ ଅଛନ୍ତି, ସମସ୍ତେ ସରକାରର ମୁଠିରେ। ସରକାର ଉଠ କହିଲେ ଉଠୁଛନ୍ତି, ସରକାର ବସ୍ କହିଲେ ବସୁଛନ୍ତି। ତେଣୁ କିଛି ଆଶା କରିବା କିଛି ନାହିଁ। ଏବଂ ଯେତେ ସବୁ ଏଜେନ୍ସି ଅଛି ଆମ ଦେଶରେ, ସେ ଇଡି ହଉ, ସିବିଆଇ ହଉ, ଇନକମ୍ ଟ୍ୟାକ୍ସ ହଉ ଏବଂ ମିଡ଼ିଆ, ଇଏ ସବୁ ବି ସେଇ ସରକାରର ଗୁଲାମ। ସରକାର ଯାହାକୁ କହିବ ବାନ୍ଧିବ, ସିଏ ତାକୁ ବାନ୍ଧିବେ। ସରକାର ଯାହା କହିବ ତା ବିରୁଦ୍ଧରେ କୁହନ୍ତୁ, ସବୁ ମିଡ଼ିଆ ତା ବିରୁଦ୍ଧରେ କହିବେ, ସେ ଭୁଲ ହଉ ଠିକ୍ ହଉ। ତାଜା ଉଦାହରଣ ହେଉଛି ଶିବସେନା ଏମ୍ପି ସଞ୍ଜୟ ରାଉତ। ତାଙ୍କୁ ଅଦାଲତ କହିଲା ଯେ ଇଲିଗାଲି ଆରେଷ୍ଟ କରାହେଇକି 3 ମାସ ଜେଲରେ ରଖାଯାଇଛି। ତେଣୁ ଏଥିରୁ ଜାଣୁଥିବେ କେମିତିଆ ଶାସନ ଚାଲିଛି। ସେଇ ପରିସ୍ଥିତି ଭିତରେ ଏଇ ଲୋକ ବର୍ତ୍ତମାନ ମୁଖ୍ୟ ନ୍ୟାୟାଧୀଶ ହୋଇଛନ୍ତି। ସେହେତୁ ମୁଁ ଆଜି ଏ ପ୍ରୋଗ୍ରାମଟି କରିଛି। ମୋତେ ଏ ମହାଶୟଙ୍କ ଉପରେ ବହୁତ ବିଶ୍ୱାସ, ବହୁତ ଭରସା ଏବଂ ତାଙ୍କର ଦକ୍ଷତା ବି ଅଛି। ସିଏ ଚାହିଁଲେ ମୋଦି ସରକାରର ସବୁ କିଛିକୁ ନିଜ ମୁଠିକୁ ନେଇପାରିବେ ଏବଂ ସତ୍ୟ କ'ଣ ଲୋକଙ୍କ ସାମ୍ନାକୁ ଆଣିପାରିବେ, କେବଳ ଏଇ ଲୋକ ଚାହିଁଲେ। ଡି.ୱାଇ. ଚନ୍ଦ୍ରଚୂଡ଼, ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼, ଯାହାଙ୍କର ବାପା ଇନ୍ଦିରା ଗାନ୍ଧୀଙ୍କୁ ଆରେଷ୍ଟ କରେଇଥିଲେ, ଇଏ ତାଙ୍କର ପୁଅ। ମୁଁ ତ ଭାବୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯାହା ଭଗବାନ ତାଙ୍କୁ ପଠେଇଛନ୍ତି ସିଜେଆଇ କରେଇକି, ଯଦି ଭାରତ ଗୀତା ଉପରେ ବିଶ୍ୱାସ କରେ, ପୁରାଣ ଉପରେ ବିଶ୍ୱାସ କରେ, ତାହେଲେ ଏଇଟାକୁ ବି ବିଶ୍ୱାସ କରିବାକୁ ଲୋକେ ବାଧ୍ୟ ହେବେ। ମୁଁ ତ ବାଧ୍ୟ ହେଲି। ତେଣୁ ମୋର ଏଠି ତାଙ୍କ ଉପରେ ଅଗାଧ ବିଶ୍ୱାସ, ସିଏ ଯେମିତି ହେଲେ ଦେଶକୁ ରକ୍ଷା କରେଇବେ। ଯେତେବେଳେ ବି ଦେଶ ଉପରେ ଅତ୍ୟାଚାର ହୋଇଛି, ଲୋକଙ୍କ ଉପରେ ଅତ୍ୟାଚାର ହୋଇଛି, ସେତେବେଳେ ସରକାର କଳ ନିଷ୍ଫଳ ହୋଇଯାଇଛି। ସେଠି କେବଳ ଭାରତର ମୁଖ୍ୟ ନ୍ୟାୟାଧୀଶ ହିଁ ଆଗକୁ ଆସିଛନ୍ତି ଏବଂ ଦେଶବାସୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିଛନ୍ତି ଏବଂ ଗୋଟେ ଖରାପ ପରିସ୍ଥିତିରୁ ଉପରକୁ ଉଠେଇଛନ୍ତି। ତେଣୁ ମୋର ବି ଆଶା ଯେ ପୁଣି ଥରେ ସେଇଭଳିଆ ହେବ ଏବଂ ଆମ ଦେଶକୁ ପୁଣି ଥରେ ମୁଖ୍ୟ ଧାରାକୁ ଆଣିବାକୁ ସେ ଚେଷ୍ଟା କରିବେ। ଦେଶ ତାଙ୍କଠାରୁ ବହୁତ କିଛି ଆଶା କରୁଛି ଏବଂ କେତେ ଦୂର ସେ ସଫଳ ହେଉଛନ୍ତି ତାହା ସମୟ ହିଁ କହିବ। କାହିଁକି ନା ସମୟ ତାଙ୍କ ହାତରେ ପାଖାପାଖି 2.5 ବର୍ଷ ଅଛି। ତା ଭିତରେ 2024ର ବି ଇଲେକ୍ସନ୍ ଅଛି। ତା ଭିତରେ ବହୁତ କିଛି ଫଇସଲା ହେବାର ଅଛି। ତ ଦେଖାଯାଉ କିଭଳି ଫଳାଫଳ ଆସୁଛି ଏବଂ କେଉଁ ଭଳିଆ ନ୍ୟାୟ ପ୍ରଦାନ କରୁଛନ୍ତି CJI DY Chandrachud. ଆଶା କରୁଛି ଆପଣଙ୍କୁ ଆଜି ମୋର ଏ ପ୍ରୋଗ୍ରାମଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ରହିଲି, ପୁଣି ଥରେ ଦେଖାହେବି। ଜୟ ଜଗନ୍ନାଥ, ନମସ୍କାର।